କାର୍ଯ୍ୟାଳୟକୁ ଧସେଇ ପଶିଲେ ହଜାର ହଜାର ମହିଳା। ଏଥିସହ କଣାସ ଡେଲାଙ୍ଗର ମୁଖ୍ୟ ରାସ୍ତାକୁ ଅବରୋଧ କରିବା ସହ ଦାବି ପୂରଣ ନହେଲେ ରାଜରାସ୍ତାରେ ନିଆଁ ଜଳିବ ବୋଲି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗକୁ ଦୃଢ଼ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମହିଳାଙ୍କୁ ପ୍ରତାରଣା କରୁଛି। ବିଜେଡି ସରକାର ଭୋଟ ବେଳେ ମହିଳା କାର୍ଡ ଖେଳି ଗାଁକୁ କାମ ମାକୁ ସମ୍ମାନ ସ୍ଲୋଗାନ ଦେଇ ନିରୀହ ଅସହାୟ ମହିଳାଙ୍କୁ ଠକିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି କାର୍ଯ୍ୟରତ ପାଚିକା ସହାୟିକା ମହିଳାମାନେ।
ଆମର କଣାସ ବ୍ଲକର ପାଚିକା ସହାୟିକା ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି, ଯେଉଁ ଦାବିରେ ରଖାହେଇଛି ଯେ ପ୍ରକୃତରେ 20 ବର୍ଷ ଧରି ଯେଉଁ ପାଚିକା ସହାୟିକା କାମ କଲେଣି, ତାଙ୍କୁ ସରକାର ଘୋଷିତ ସର୍ବନିମ୍ନ ମଜୁରୀ ଦିଆଯାଉନି, ତାଙ୍କୁ ଚାକିରି ଚତୁର୍ଥ ଚାକିରି ମାନ୍ୟତା ଦିଆଯାଉନି, ତାଙ୍କର 28 ମାସର ଦରମା ଯାହା ବାକି ଏପର୍ଯ୍ୟନ୍ତ ଦେଉନାହାନ୍ତି। ଏବଂ ମୁଖ୍ୟତଃ ଭାବରେ ଯେଉଁ ପାଚିକା ସହାୟକ ଭଉଣୀମାନେ ପ୍ରକୃତରେ ଶିକ୍ଷାକୁ ବଞ୍ଚାଇବା ପାଇଁ ପାଚିକା ସହାୟିକା ମଧ୍ୟାହ୍ନ ଭୋଜନ କାମ କରୁଛନ୍ତି, ତାଙ୍କୁ ସେଠାକାର ଶିକ୍ଷକମାନେ ପାଇଖାନା ସଫା କରିବା, ପାଣି ଯୋଗାଇବା ଏବଂ ତାଙ୍କ ଘରେ ନେଇ କାମ କରାଇବା ଏବଂ ତାଙ୍କୁ ଖରାପ ବ୍ୟବହାର ମଧ୍ୟ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ କି ଏଇଟା ଅସନ୍ତୁଷ୍ଟ ପ୍ରବଳ ହେଉଛି, ସେଇଟାକୁ ଆମେ ବିରୋଧ କରୁଛୁ। ତା ବାଦେ ଯେଉଁଠି ମନେକର ସରକାର ତ ଯେଉଁ ଆଇନ କରିଛନ୍ତି ନୂତନ ଶିକ୍ଷାନୀତି ଫଳରେ ସ୍କୁଲ ଗୁଡ଼ା ବନ୍ଦ କରୁଛନ୍ତି, ଗାଁ ଗହଳି ଗରିବ ଶିକ୍ଷା ବନ୍ଦ ହେଲାଣି, ପ୍ରାଇଭେଟ୍ ସ୍କୁଲ ଗୁଡ଼ାକୁ ସେମାନେ ଦେଉଛନ୍ତି ଗୁରୁତ୍ୱ। ସେତେବେଳେ ସ୍କୁଲ ଯେତେବେଳେ ବନ୍ଦ ହେଉଛି, ଯେଉଁ ପାଚିକା ସହାୟକ ଭଉଣୀ ସେଠି ଥିଲେ ତାଙ୍କୁ ମଧ୍ୟ ବାହାର କରିଦିଆଯାଉଛି। ଯଦି ଆବଶ୍ୟକତା ପଡ଼ୁଛି, ସେଇ ପୁରୁଣା ଯେଉଁମାନେ ଥିଲେ ଆଗରୁ ତାଙ୍କୁ ନ ଦେଇକରି ନୂଆ ଭାବରେ ତାଙ୍କଠୁ ପଇସା ପତ୍ର ନେଇକରି ତାଙ୍କୁ ସେଇ ଜାଗା ଅନ୍ୟମାନଙ୍କୁ ସେଠି ନିଯୁକ୍ତି ଦିଆଯାଉଛି, ଯାହାଫଳରେ କି ଯେଉଁ ଗରିବ ବେକାରୀ ଭଉଣୀ ଜଣକ ଆଜି ବିଧବା ଭଉଣୀ ଚାକିରି କରିଥିଲା ସେଠି ତାଙ୍କୁ ବାହାର କରିଦିଆ, ଯାହାଫଳରେ କି ଏଇଟାକୁ ଆମେ ବିରୋଧ କରୁଛୁ। ଯଦି ଏଇଟା ନ କରିବେ ତେଣୁ ଶିକ୍ଷକମାନେ ତାଙ୍କର ବ୍ୟବହାରରେ ସଂଯମତା ରକ୍ଷା ନ କରନ୍ତି, ତାହେଲେ ଆମେ ସମ୍ପୃକ୍ତ ବିଓ ଏବଂ ଶିକ୍ଷକ ବିରୁଦ୍ଧରେ ଆଇନଗତ ଭାବରେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବୁ ଏବଂ ତାଙ୍କ ନାଁରେ ଏଫଆଇଆର୍ ଦେବୁ।
ସ୍କୁଲ ମଧ୍ୟାହ୍ନ ଭୋଜନ ପାଚିକା ଏବଂ ସହାୟକମାନଙ୍କର ଦାବି ହେଉଛି ସର୍ବନିମ୍ନ ମଜୁରୀ ମାସକୁ 26,000 ଦିଆଯାଉ। 13 ଦଫା ଦାବି ଆମେ ବିଓଙ୍କ ମାଧ୍ୟମରେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେଉଛୁ। ସେଥିରେ ମଧ୍ୟ ଅଛି ବିଭିନ୍ନ ସ୍କୁଲରେ ପାଚିକା ଯେଉଁଠି ନାହାନ୍ତି ସେଠି ପୁନର୍ନିଯୁକ୍ତି ଦିଆଯାଉ ଏବଂ ବିଭିନ୍ନ ସ୍କୁଲରେ ଯେଉଁ ପାଚିକା ସହାୟିକା ଅଛନ୍ତି ସେଠାକାର ଶିକ୍ଷକମାନେ ଯେଉଁଭଳି ବ୍ୟବହାର, ପାଇଖାନା ସଫା କରିବା, ବଗିଚାରେ ପାଣି ଦେବା, ଘର ଓଳେଇବା, ଏଇସବୁ କାମ ପାଇଁ ନିବୃତ୍ତ ରୁହନ୍ତୁ ଏବଂ ବ୍ୟବହାର ଠିକ୍ ଭାବେ ଦେଖନ୍ତୁ। ନହେଲେ ସମ୍ପୃକ୍ତ ବିଓ ଏବଂ ସେ ମାଷ୍ଟର ସ୍କୁଲର ପ୍ରଧାନ ଶିକ୍ଷକ ଠାରୁ ଧରି ସେ ମାଷ୍ଟରମାନଙ୍କୁ ଆଇନର ଆଶ୍ରୟ ନିଆଯିବ ଏବଂ ସେମାନଙ୍କୁ କେସରେ ଦିଆଯିବ, ସଂଘ ସେମାନଙ୍କ ବିରୁଦ୍ଧରେ ଲଢ଼ିବ, ଏ ଦାବି ମଧ୍ୟ ଆମେ ରଖିଛୁ। ତେଣୁ ସରକାର ଚତୁର୍ଥ ଶ୍ରେଣୀର ମାନ୍ୟତା ଦିଅନ୍ତୁ, ସର୍ବନିମ୍ନ ମଜୁରୀ 26,000 ଯୋଗାଇ ଦିଅନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡ, ଜୀବନ ବୀମା ଠାରୁ ଏ ସମସ୍ତ କଥା। ତେଣୁ ଏଇ ପାଚିକା ସହାୟମାନଙ୍କୁ ଯୋଗାଇ ଦିଅନ୍ତୁ, ଏ ହେଉଛି ଆଜିର ଦାବି।
କରୁଛି ଅଳ୍ପ ବହୁତରେ ଯାହା ଯେମିତି ଦୁଃଖ କଷ୍ଟ କରି ଚଳଉଥିଲି। ଆଗରୁ ପଇସା ଦରମା କମ ଥିଲା, ବର୍ତ୍ତମାନ ଯୋଉ ଭଳିଆ ପରିସ୍ଥିତି ପଡ଼ିଲାନି, 1400 ଟଙ୍କାରେ ମୁଁ ସାୟା ବ୍ଲାଉଜ ଲୁଗା ଖଣ୍ଡ କଲେ ବର୍ଷକ ଯାଉନି। କାରଣ ମୁଁ ଚୁଲି କାଠ ଜାଳରେ ରୋଷେଇ କରେ, ତାପରେ ସପ୍ତାହକେ 2 ଥର ଲୁଗା ସଫା ନ କଲେ ହବନି। ମୁଁ 1400 ଟଙ୍କାରେ କ'ଣ କରିବି, ଆପଣ ଟିକେ ହିସାବ ଦିଅନ୍ତୁ। ତେଣୁକରି ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଇଏ 1400 ଟଙ୍କାଟା ଆମକୁ କେତେ ଅର୍ଥମାନରେ ଆପଣ ଦଉଛନ୍ତି, ଆପଣ ସେଇଟାକୁ ହୃଦୟ ମଧ୍ୟରେ ବିଚାର କରନ୍ତୁ। ସରକାରଙ୍କର ସବୁ କର୍ମଚାରୀ ଯିଏ ସାଧାରଣ ଗାଡ଼ି ଦିହକୁ ମୋଟିଆ କାମ କରୁଛି ସିଏ 350 ଟଙ୍କା ପାଉଛି। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଆମେ ବାସନ ମାଜିବୁ, ଥାଳି ଧୋଇବୁ, ଘର ଓଳେଇବୁ, ରୋଷେଇଆ ପରସିବୁ ତାଙ୍କୁ। ଗଲାବେଳକୁ ଘରୁ 10ଟାକୁ ଆସିବୁ, ଗଲାବେଳକୁ 3ଟା 3:30କୁ ଘରକୁ ଯିବୁ। ଆଜ୍ଞା, ତମେ ପରା ସରକାର କହୁଛନ୍ତି ଗାଁକୁ ସମ୍ମାନ, ମାକୁ ସମ୍ମାନ, ଆମେ କଣ ଆପଣଙ୍କର ଗୋଟେ ମା ନୁହଁ? ଆମେ କଣ ଏତେ ଛୋଟ ଆପଣଙ୍କ ପାଖରେ? କିନ୍ତୁ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, ବହୁତ ଅନୁରୋଧ କରୁଛି, ଯେତେବେଳେ ଭୋଟ ନେଉଛନ୍ତି ଆପଣଙ୍କ ଦୁଆରକୁ ଆମେ ଏତିକି ବୁଲୁନାହୁଁ, 50 ଟଙ୍କା ଦରମା ଦେଉଛନ୍ତି, ଆମେ ଯେତିକି ସମୟ ବୁଲୁଛୁ ଆସିକିରି ପାନ ଖାନକୁ ମୂଲ୍ୟ ନାହିଁ। ଏତିକି ଦୟା କର, ଅନୁରୋଧ କର, ଆପଣମାନଙ୍କୁ 2 ନମ୍ବର ଅନୁରୋଧ କରୁଛି, 26,000 ଟଙ୍କା ଆମକୁ ଦିଆଯାଉ। ଏତିକି କହି ଆପଣଙ୍କ ପାଖରେ ଶେଷ ଅନୁରୋଧ।
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶିକ୍ଷା ଅନୁଷ୍ଠାନରେ ମଧ୍ୟାହ୍ନ ଭୋଜନକୁ ସୁଚାରୁ ରୂପେ ତୁଲାଇ ଆସୁଥିବା ବିଦ୍ୟାଳୟର ପାଚିକା ସହାୟିକାମାନଙ୍କୁ ସରକାରୀ ସ୍ତରରେ ଅଣଦେଖା ହେଉଛନ୍ତି। ଏନେଇ କଣାସ ବ୍ଲକ କାର୍ଯ୍ୟରତ ପାଚିକା ସହାୟିକା ମହିଳାମାନେ ନିଜର ଶକ୍ତି ପ୍ରଦର୍ଶନ କରି ରାଜ୍ୟ ସରକାରଙ୍କୁ ଦୃଢ଼ ଚେତାବନୀ ଦେଇଛନ୍ତି। କଣାସ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ କଣାସ ଡେଲାଙ୍ଗ ମୁଖ୍ୟ ରାସ୍ତା ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ କରି କଣାସ ବିଇଓ ଜରିଆରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଏକ 13 ଦଫା ଦାବିପତ୍ର ଦେଇଛନ୍ତି। ତେବେ ପାଚିକା ସହାୟିକାମାନଙ୍କୁ ମାସିକ 26,000 ଟଙ୍କା ଦରମା ପ୍ରଦାନ କରାଯିବ, ପାଚିକା ସହାୟିକାଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା, ମଧ୍ୟାହ୍ନ ଭୋଜନ ଘରୋଇକରଣ ବନ୍ଦ କରାଯିବ, ହାଇକୋର୍ଟର ଆଦେଶ କ୍ରମେ 28 ମାସର ବକେୟା ଭତ୍ତା ତୁରନ୍ତ ପ୍ରଦାନ କରାଯାଉ ବୋଲି ପ୍ରମୁଖ ଦାବି ଆଣିଛନ୍ତି। Bureau report, news 11 Odia.